ପିଲାମାନେ, ଆଜି ତମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମର ଷଷ୍ଠ ପାଠ ପଢ଼ିବା। ପ୍ରଥମେ ଆମେ କିଛି ଜାଣିନେବା। ଚତୁର୍ଥ ପାଠରେ ଆମର ଅଛି ଯେ ଏ ସହ କହ ପୁଲିଙ୍ଗ, ଇଏ କିଏ, ଓଡ଼ିଆରେ ହୋଇଥାଏ ଇଏ କିଏ। ଯେମିତିକି ଏ ସହ ନାରାୟଣ, ଇଏ ହେଉଛନ୍ତି ନାରାୟଣ। ଯେମିତି କହିଥାଉ ଏ ସହ ପୁଲିଙ୍ଗରେ ବ୍ୟବହାର ହୋଇଥାଏ। ସେହିପରି ଏସା କା, ଇଏ କିଏ, ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗରେ ଏସା ବ୍ୟବହାର ହୋଇଥାଏ। ଏ ସହ ପୁଲିଙ୍ଗରେ ବ୍ୟବହାର ହୋଇଥାଏ, ଏସା ସ୍ତ୍ରୀଲିଙ୍ଗରେ ବ୍ୟବହାର ହୋଇଥାଏ। ଆମେ ଏବେ ପାଠକୁ ପଢ଼ିନେବା। ପ୍ରଥମେ ଜାଣିବା ଏସା ମାନେ ଇଏ, କା ମାନେ କିଏ। ଏସା କା, ଇଏ କିଏ। ଏସା ମୁଦ୍ରା, ଇଏ ମୁଦ୍ରା। ଇଏ କ'ଣ? ଇଏ ହେଉଛି ମୁଦ୍ରା। ମୁଦ୍ରା ତ ନିଶ୍ଚୟ ଦେଖିଥିବ ତୁମେ, ହେଲା। ତାପରେ ଏସା କା, ଇଏ କିଏ। ଏସା ଗାୟିକା, ଇଏ ଗାୟିକା। ଇଏ ହେଉଛନ୍ତି କିଏ? ଗାୟିକା। ଆମେ ଗାୟିକା କାହାକୁ କହିବା? ଯିଏ ଗୀତ ଗାଆନ୍ତି ତାହାକୁ ଆମେ ଗାୟିକା କହିବା। ତାପରେ ଏସା କା, ଇଏ କିଏ। ଏସା ଜଟା, ଇଏ ଜଟା। ତୁମେ କେବେ ଋଷିଙ୍କ ଜଟା ଦେଖିଛ? ଋଷିମାନଙ୍କ ମୁଣ୍ଡରେ ଜଟ ଥାଏ। ଯଦି ଦେଖିନାହିଁ, ଚିତ୍ର ଦେଖ ପିଲେ, ଋଷିଙ୍କ ମୁଣ୍ଡରେ ଜଟ ଅଛି। ଏସା କା, ଇଏ କିଏ। ଏସା ଶିଖା, ଇଏ ଶିଖା। ଚିତ୍ରରେ ଦେଖୁଛ ପିଲାମାନେ, ଦୀପ ଶିଖା। କ'ଣ ଅଛି? ଦୀପ ଶିଖା ଅଛି। ତୁମେମାନେ ଘରେ ମଧ୍ୟ ଦେଖୁଥିବ, ଆମ ପୂଜା ଘରେ ଭଗବାନଙ୍କ ଠାରେ ଯେଉଁ ଦୀପ ଜାଳୁ, ସେଥିରେ ଦୀପର ଶିଖା, ଶିଖା ଦେଖିଛ? ସେଥିରେ ଶିଖା ଦେଖିବ। ଏସା କା, ଇଏ କିଏ। ଏସା ଛାତ୍ରା, ଇଏ ଛାତ୍ରୀ। ବିଦ୍ୟାଳୟର ପୋଷାକ ପିନ୍ଧି ଛାତ୍ରୀଟି ଠିଆ ହୋଇଛନ୍ତି। ତାପରେ ଏସା କା, ଇଏ କିଏ। ଏସା ମକ୍ଷିକା, ଇଏ ମାଛି। ମକ୍ଷିକା ଦେଖିଛ? ମାଛି ଘରେ ବାହାରେ ବୁଲୁଥାନ୍ତି। ମାଛି ବସା ଖାଦ୍ୟ ଖାଇଲେ କ'ଣ ହୁଏ? ରୋଗ ହୁଏ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।